ଯେଉଁ ପିଲାମାନେ ଦଶମ ପରେ ପରେ ଡିପ୍ଲୋମା ପଢ଼ିବା ପାଇଁକି ଇଚ୍ଛା ରଖିଛନ୍ତି, ସେଇମାନଙ୍କ ପାଇଁ ମୋର ସ୍ୱତନ୍ତ୍ର ଭିଡ଼ିଓ। ଡିପ୍ଲୋମା କ'ଣ, ଡିପ୍ଲୋମା କାହିଁକି ପଢ଼ିବା, କିପରି ଏବଂ କେଉଁ କଲେଜରେ ତୁମେମାନେ ଡିପ୍ଲୋମା ପଢ଼ିପାରିବ, ନିଯୁକ୍ତି ସୁଯୋଗ କ'ଣ ରହିଛି, ସେଇମାନଙ୍କ ପାଇଁ ମୋର ସ୍ୱତନ୍ତ୍ର ଭିଡ଼ିଓ। ଯେଉଁମାନଙ୍କର ଡିପ୍ଲୋମା ବିଷୟରେ ଅନେକ ଗୁଡ଼ିଏ ଡାଉଟ୍ ରହିଛି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ତୁମ ଡିପ୍ଲୋମା ବିଷୟରେ ଯାହା ବି କିଛି ଡାଉଟ୍ ରହିଛି, ତାହାର ତୁମ ଏଇ ଭିଡ଼ିଓ ଦ୍ୱାରା ଦୂରୀଭୂତ ହୋଇପାରିବ। ତେବେ ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା।
ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଦଶମ ପରେ ପରେ ଯେଉଁମାନଙ୍କର ଡିପ୍ଲୋମା ପଢ଼ିବାର ଆଗ୍ରହ ରହିଛି, ସେଇମାନଙ୍କ ପାଇଁ ମୋର ସ୍ୱତନ୍ତ୍ର ଭିଡ଼ିଓ। ପ୍ରଥମେ ମୁଁ ଆଲୋଚନା କରିବି ଡିପ୍ଲୋମା କ'ଣ। ପିଲେ, ଡିପ୍ଲୋମା ହେଉଛି ଏକ 3 ବର୍ଷିଆ ପାଠ୍ୟକ୍ରମ ଯୋଜନା, ଯେଉଁଟାକି ଆର୍ଟ୍ସ, କମର୍ସ, ସାଇନ୍ସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ପିଲାମାନଙ୍କର ଡିପ୍ଲୋମା ପ୍ରତି ଆଗ୍ରହ ରହିଛି ବା ରୁଚି ରହିଛି, ସେଇମାନଙ୍କ ମନରେ ଆଗ୍ରହ ଉଠୁଥିବ ଡିପ୍ଲୋମା କ'ଣ। ପିଲେ, ଡିପ୍ଲୋମା ହେଉଛି ଏକ 3 ବର୍ଷିଆ ପାଠ୍ୟକ୍ରମ ଯୋଜନା, ଯାହାଦ୍ୱାରା କି ତୁମେ ଯେକୌଣସି ଗୋଟିଏ ବିଷୟରେ ଦକ୍ଷତା ହାସଲ କରିପାରିବ। ସେ ବିଷୟ ଗୁଡ଼ିକ କ'ଣ ରହୁଛି ପିଲେ? Electrical engineering, electronics engineering, mechanical engineering, civil engineering, electronics and applied electronics ଯେଉଁଟା ରହୁଛି, ସେସବୁ ଇଞ୍ଜିନିୟରିଂ ପାଠ୍ୟକ୍ରମ ସବୁ ରହୁଛି। ପିଲେ, ତୁମେ 3 ବର୍ଷିଆ ପାଠ୍ୟକ୍ରମ ଯୋଜନା ଆଦିରେ ହାସଲ କଲା ପରେ କ'ଣ ହେବ ନା ତୁମକୁ ସୁବିଧା ହେବ ଜବ୍ ପାଇବା ପାଇଁ। ପିଲେ, ଆଉ ମଧ୍ୟ ପ୍ରମୁଖ କାରଣ ରହିଛି ଡିପ୍ଲୋମା କ'ଣ ବା କାହିଁକି ତୁମେ କରିବ। କେଉଁ ପିଲାମାନେ? ଯେଉଁ ପିଲାମାନେ ଚାହୁଁଛନ୍ତି ମାନେ ଜଲ୍ଦି କିଛି ପାଠ ପଢ଼ି କିଛି ଅର୍ଥ ଉପାର୍ଜନ କରିବା ପାଇଁ, କିଛି ଇନକମ୍ ସୋର୍ସ ବାହାର କରିବା ପାଇଁ, ସେମାନଙ୍କ ଡିପ୍ଲୋମା ପାଠଟି ବହୁତ ସହଜ ରହିବ। କାହିଁକି ନା ଆର୍ଟ୍ସ ପଢ଼, କମର୍ସ ପଢ଼, ସାଇନ୍ସ ପଢ଼, 2 ବର୍ଷ ପଢ଼ିବ, ତାପରେ ପୁଣି +3 କରିବ, 5 ବର୍ଷ, 6 ବର୍ଷ, 7 ବର୍ଷ ଏମିତି ଯିବ। ତାପରେ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିବ, ତାକୁ ଆପ୍ଲାଏ କରିବ, କେଉଁଠି ପ୍ରାଇଭେଟରେ ପକାଇବ, ଏମିତି ବହୁତ 5-7 ବର୍ଷ ପରେ ପକାଇବ। କିନ୍ତୁ ଡିପ୍ଲୋମା ହେଉଛି ଗୋଟେ ଏମିତି ଗୋଟେ ପାଠ, ଯେଉଁଟାକି 3 ବର୍ଷ ପଢ଼ିଲା ପରେ ତୁମେ ଏଲିଜିବିଲିଟି ହେଇଯିବ ଯେକୌଣସି ସେକ୍ଟରରେ ସବୁ ଚାକିରି ବାହାରୁଛି, ସେଥିରେ ସବୁ ପକାଇବା ପାଇଁ। ବୁଝିପାରିଲେ ପିଲାମାନେ? ଡିପ୍ଲୋମା କ'ଣ, କାହିଁକି ପଢ଼ିବା, ତୁମକୁ ବୁଝେଇ ସାରିଲି। ବର୍ତ୍ତମାନ ବୁଝାଉଛି ଡିପ୍ଲୋମା କେଉଁ ସବୁ କଲେଜରେ ତୁମେ ପଢ଼ିପାରିବ। ପିଲେ, ଡିପ୍ଲୋମା କରିବା ପାଇଁକି ସ୍ୱତନ୍ତ୍ର ଇଞ୍ଜିନିୟରିଂ କଲେଜ ସବୁ ରହିଛି। ଯେମିତିକି ଆମ ଘର ପାଖରେ ସବୁ ଇଞ୍ଜିନିୟରିଂ କଲେଜ ରହିଛି, ଇଷ୍ଟ ଇଞ୍ଜିନିୟରିଂ କଲେଜ, ଆପେକ୍ସ, ତାପରେ ସିନର୍ଜି ଇଞ୍ଜିନିୟରିଂ କଲେଜ, ଦଧିଚି, CV Raman engineering college, Gita, ଏସବୁ ଇଞ୍ଜିନିୟରିଂ କଲେଜ ସବୁ ରହିଛି। ସେମିତି ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ରହିଛି। ପିଲା, ଆଗରୁ ଡିପ୍ଲୋମା ପଢ଼ିବା ପାଇଁକି ଗୋଟେ ଟେଷ୍ଟ ହେଉଥିଲା, ଯେଉଁଟାକୁ କୁହାଯାଏ DET, diploma entrance test. ପିଲା, ବର୍ତ୍ତମାନ ତ DET ଉଠି ସାରିଲାଣି, DET ଆଉ ନାହିଁ। 10th କ୍ଲାସ୍ର ମେରିଟ୍ ବେସିସ୍ରେ, ମାର୍କ ବେସିସ୍ରେ ଯେଉଁ ହେଉଛି, ସେ ତାର ଗୋଟେ ମେରିଟ୍ ବାହାରୁଛି, ସେ ମେରିଟ୍ ବେସିସ୍ରେ ତୁମ ସବୁ କଲେଜରେ ସିଟ୍ ମିଳୁଛି। ତେଣୁକରି ଯେଉଁମାନେ ଡିପ୍ଲୋମା ପଢ଼ିବା ପାଇଁ ଆଗ୍ରହ ଅଛ, ଯେଉଁ SC ST ପିଲାମାନେ ଡିପ୍ଲୋମା ପଢ଼ିବା ପାଇଁ ଆଗ୍ରହ ଅଛ, ସେମାନେ ମୁଁ ଯେଉଁ ଦୁଇଟି ନମ୍ବର ଦେଉଛି, ସେ ଦୁଇଟି ନମ୍ବରରେ ତୁମେ କଣ୍ଟାକ୍ଟ କରିକି ଚାହିଁଲେ ଡିପ୍ଲୋମା ସମ୍ପୂର୍ଣ୍ଣ ମାଗଣାରେ ପଢ଼ିପାରିବ। ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ବ୍ୟବସ୍ଥା ରହିଛି। ଦୁଇଟି ନମ୍ବର ଦେଇଛି ଦେଖ, ଗୋଟେ ହେଉଛି 9861450320। ସେଇଟାର ନମ୍ବରଟି ହେଉଛି ରାକେଶ ପଟ୍ଟନାୟକଙ୍କର, ଯିଏକି ଇଷ୍ଟ କଲେଜରେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଦୀର୍ଘ 5 ବର୍ଷ ହେଲାଣି। ଏବଂ ତଳ ନମ୍ବରଟି ପିଲା ମୋର ଅଛି, ଯଦି ସେ କାର୍ଯ୍ୟବ୍ୟସ୍ତ ତାଙ୍କ ନମ୍ବର ନ ଲାଗିବ, ତାହେଲେ ତୁମେମାନେ ମୋ ସହିତ କଣ୍ଟାକ୍ଟ କରିପାରିବ। ତଳ ନମ୍ବରଟି ହେଉଛି 9439960266। ଏଇ ନମ୍ବରଟି, ଦୁଇ ନମ୍ବରରେ କଣ୍ଟାକ୍ଟ କଲେ ତୁମେ ଡିପ୍ଲୋମା ସମ୍ପୂର୍ଣ୍ଣ ମାଗଣାରେ, SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ବ୍ୟବସ୍ଥା ରହିଛି ଇଷ୍ଟ ଏବଂ ସିନର୍ଜି, ଦଧିଚି ଭଳି କଲେଜ ମାନଙ୍କରେ। ଏବଂ ତାପରେ ଆଲୋଚନା କରିବା ଡିପ୍ଲୋମା। ପିଲାମାନେ, ଡିପ୍ଲୋମା ପଢ଼ିବା ପରେ ପରେ ନିଯୁକ୍ତି ସୁଯୋଗ କ'ଣ ରହିଛି? ପିଲେ, ଡିପ୍ଲୋମା 3 ବର୍ଷ ସରୁ ସରୁ କଲେଜମାନଙ୍କୁ ସବୁ କ୍ୟାମ୍ପସ୍ ଆସେ ଏବଂ ତା ପରେ ପରେ ମଧ୍ୟ ଅନ୍ୟ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ତୁମେ ଆପ୍ଲାଏ କରି ଚାକିରି କରିପାରିବ। ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ରହୁଛି, railway, DRDO, ordnance factory, SAIL, NALCO, ଭେଲ୍, ହାଲ୍, ଏ ପ୍ରଭୃତି ଯେଉଁ ସବୁ ରିକ୍ୱାରମେଣ୍ଟ ବାହାରୁଛି, ସେଥିରେ ମଧ୍ୟ ତୁମେ ଆପ୍ଲାଏ କରିକି ଚାକିରି କରିପାରିବ।